କାହିଁକି ହୋଇଛି ଖଣ୍ଡଗିରି? କ'ଣ ରହିଛି ଏହାର ଇତିହାସ? ଓଡ଼ିଆ ଐତିହ୍ୟ ଏବଂ ଓଡ଼ିଆ ବୈଶିଷ୍ଟ୍ୟର ନିଦର୍ଶନ ହେଉଛି ଖଣ୍ଡଗିରି। ଭୁବନେଶ୍ୱର ଯଦି ଆମେ କହିବା, ସେ ହେଉଛି ଏକ ମନ୍ଦିର ମାଳିନୀ ସହର। ଆଉ ଏହି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଲୁଚି ରହିଛି ଅନେକ ଗୁଡ଼ିଏ ଗୁମ୍ଫା। ଏହି ଗୁମ୍ଫାମାନଙ୍କ ମଧ୍ୟରୁ ଖଣ୍ଡଗିରି ଗୁମ୍ଫା ଅନ୍ୟତମ ଏବଂ ସେହି ସ୍ଥାନରେ ରହିଛି ଅନେକ ଗୁଡ଼ିଏ ଇତିହାସ। ଆଜି ମୁଁ ଆପଣମାନଙ୍କୁ ସେହି ସ୍ଥାନର ଇତିହାସ ବିଷୟରେ କହିବାକୁ ଯାଉଛି। ଖଣ୍ଡଗିରି ଗୁମ୍ଫାଗୁଡ଼ିକ ଓଡ଼ିଶାର ଭୁବନେଶ୍ୱର ନିକଟରେ ସବୁଠାରୁ ପ୍ରାଚୀନ ଗୁମ୍ଫା, ଯାହା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କଳିଙ୍ଗ ରାଜବଂଶର ରାଜା ଖାରବେଳଙ୍କ ଦ୍ୱାରା ଜୈନ ଭିକ୍ଷୁମାନଙ୍କ ପାଇଁ ନିର୍ମିତ ହୋଇଥିଲା। ଧ୍ୟାନ ଏବଂ ଧାର୍ମିକ ଜୀବନ ପାଇଁ ବାସସ୍ଥାନ ଭାବରେ ସେବା କରେ। ଏଥିରେ ଜଟିଳ କାରୁକାର୍ଯ୍ୟ ଏବଂ ଶିଳାଲେଖ, ଯାହାକୁ ପ୍ରସିଦ୍ଧ ହାତୀଗୁମ୍ଫା ଶିଳାଲେଖ ବୋଲି କୁହାଯାଏ। ଏହା ଆଂଶିକ ପ୍ରାକୃତିକ କୃତ୍ରିମ ଗୁମ୍ଫା ଏବଂ ଜୈନ ମନ୍ଦିରର ମିଶ୍ରଣ ସହିତ ଇତିହାସ, କଳା ଏବଂ ଆଧ୍ୟାତ୍ମିକତାର ମିଶ୍ରଣ ପ୍ରଦାନ କରେ। ଖାରବେଳଙ୍କ ରାଜତ୍ୱ କାଳରେ ମୁଖ୍ୟତଃ ଖୋଦିତ ଏହି ଗୁମ୍ଫାଗୁଡ଼ିକୁ ଜୈନ ତପସ୍ୱୀମାନଙ୍କ ପାଇଁ ମଠ ବାସସ୍ଥାନ ଭାବରେ ଉଦ୍ଦିଷ୍ଟ ଥିଲା। ଏଥିରେ ହାତୀଗୁମ୍ଫା ଶିଳାଲେଖ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ରାହ୍ମୀ ଶିଳାଲେଖ ମଧ୍ୟ ଥିଲା, ଯାହା ତାଙ୍କ ରାଜତ୍ୱର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲା ଏବଂ ଧାର୍ମିକ ବିଷୟବସ୍ତୁ ସହିତ ପ୍ରାଚୀନ କଳା ପ୍ରଦର୍ଶନ କରିଥିଲା, ଯାହା ସେମାନଙ୍କୁ ପ୍ରାଚୀନ କଳିଙ୍ଗର ଜୈନ ଏବଂ ସାଂସ୍କୃତିକ ଜୀବନକୁ ପ୍ରତିଫଳିତ କରୁଥିବା ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ସ୍ଥାନ କରିଥିଲା। ମହାମେଘ ବାହନ ରାଜବଂଶର ରାଜା ଖାରବେଳଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଏହି ଗୁମ୍ଫାଗୁଡ଼ିକ ମୁଖ୍ୟତଃ ଜୈନ ତପସ୍ୱୀମାନଙ୍କ ପାଇଁ ଥିଲା। ଗୁମ୍ଫାଗୁଡ଼ିକ ଜୈନ ଭିକ୍ଷୁମାନଙ୍କ ପାଇଁ ଏହା ଏକ ଆବାସିକ ବାସସ୍ଥାନ ଥିଲା, ଯାହା ଧ୍ୟାନ ସ୍ଥାନ ଏବଂ ବିଶ୍ରାମ ପ୍ରଦାନ କରିଥିଲା। ପ୍ରାଚୀନ କାଳରେ ପାହାଡ଼ଗୁଡ଼ିକ କୁମାରୀ ପର୍ବତ ଏବଂ କୁମାର ପର୍ବତ ଭାବରେ ଜଣାଶୁଣା ଥିଲା। ଖଣ୍ଡଗିରିରେ ମିଳିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବ୍ରାହ୍ମୀ ଶିଳାଲେଖରେ ଖାରବେଳଙ୍କ ବିଜୟ, ଧାର୍ମିକ ପୃଷ୍ଠପୋଷକତା ଏବଂ ପ୍ରଶାସନର ବିବରଣୀ ଦିଆଯାଇଛି, ଯାହା ସେହି ଯୁଗର ଏକ ବିରଳ ଐତିହାସିକ ଦୃଷ୍ଟି ପ୍ରଦାନ କରେ। ଗୁମ୍ଫାଗୁଡ଼ିକରେ ଦେବତାମାନଙ୍କର ଜଟିଳ କାରୁକାର୍ଯ୍ୟ ସହିତ ପୁଷ୍ପ ନମୁନା ଏବଂ ଗୁରୁତ୍ୱପୂର୍ଣ୍ଣ ମୂର୍ତ୍ତି ରହିଛି, ଯାହା ପ୍ରାଚୀନ କାରିଗରଙ୍କ କଳାତ୍ମକ ଦକ୍ଷତାକୁ ଦର୍ଶାଏ। ଉଦୟଗିରିଠାରେ ପ୍ରସିଦ୍ଧ ଡବଲ ମହଲା ରାଣୀ ଗୁମ୍ଫା ସମେତ 18ଟି ଗୁମ୍ଫା ଅଛି ଓ ଖଣ୍ଡଗିରିଠାରେ ଜଳ ନାଳ ଏବଂ ଦୀପ ଗାତ ସମେତ ନିମ୍ନ ଛାତ ଏବଂ ମଠ ଜୀବନ ପାଇଁ ଉପଯୁକ୍ତ ମୌଳିକ କାରୁକାର୍ଯ୍ୟ ସହିତ 15ଟି ଗୁମ୍ଫା ଅଛି। ଗୁମ୍ଫା ନିକଟରେ ଏକ ଲୋକପ୍ରିୟ ସ୍ଥାନ ବ୍ୟକ୍ତିଗତ ଭୋଜନ ଅଭିଜ୍ଞତା, ବିଷୟବସ୍ତୁ, ସାଜସଜ୍ଜା ଏବଂ ଆନ୍ତର୍ଜାତୀୟ ଖାଦ୍ୟ ପ୍ରଦାନ କରେ, ଯାହା ଉତ୍ସବ ପାଇଁ ଉପଯୁକ୍ତ। ତେଣୁ ପ୍ରସଙ୍ଗ ଉପରେ ନିର୍ଭର କରି ଖଣ୍ଡଗିରି ଗୁପ୍ତ ଅର୍ଥ ପ୍ରାଚୀନ ଜୈନ ଇତିହାସ, ସାମ୍ପ୍ରତିକ ଅପରାଧିକ କାର୍ଯ୍ୟ କିମ୍ବା ଏକ ଲୋକପ୍ରିୟ ଆଧୁନିକ କାଫେ ହୋଇପାରେ। ବର୍ତ୍ତମାନ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ସୁରକ୍ଷିତ ସେଗୁଡ଼ିକ ଓଡ଼ିଶାର ପ୍ରମୁଖ ଐତିହାସିକ ଏବଂ ପର୍ଯ୍ୟଟନ ସ୍ଥଳ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।